ବର୍ତ୍ତମାନ ସମୟଟା ଆମେ କଷ୍ଟ ସହି ପାଠ ପଢ଼ିବାର ସମୟ ନା ସୁଖ ଭୋଗ କରି ପାଠ ପଢ଼ିବାର ସମୟ? ମହର୍ଷି ଚାଣକ୍ୟଙ୍କୁ ଜଣେ ବିଦ୍ୱାନ ପଚାରିଲେ, ପାଠ ପଢ଼ୁଥିବା ଲୋକ କ'ଣ କରିବା ଦରକାର? ସେ ପ୍ରଥମେ କହିଲେ, ସୁଖାର୍ଥୀ ଚେତ୍ ତ୍ୟଜେତ୍ ବିଦ୍ୟା। ଯଦି ସୁଖ ଚାହୁଁଛ ପାଠ ଛାଡ଼। ବିଦ୍ୟାର୍ଥୀ ଚେତ୍ ତ୍ୟଜେତ୍ ସୁଖ। ଯଦି ପାଠ ପଢ଼ିବାକୁ ଇଚ୍ଛା ଅଛି ସୁଖ ଛାଡ଼। ଶୋଇବାକୁ ଇଚ୍ଛା ହେଉଛି, ସାର୍ କହିଛନ୍ତି ପାଠ ପଢ଼ିକି କାଲି ସକାଳେ ଉତ୍ତର ଦେବାକୁ ପଡ଼ିବ, କ'ଣ କରିବା? ଶୋଇଲେ ସୁଖ ମିଳିବ, ପାଠ ପଢ଼ିଲେ ଦୁଃଖ ମିଳିବ ନା କ'ଣ? ପାଠ ପଢ଼ିବାର ବଡ଼ ଦୁଃଖରେ ମା ନା କ'ଣ? ସେଥିପାଇଁ ଘର ଦ୍ୱାର ଛାଡ଼ିକି ଆସିବା ବଡ଼ କଷ୍ଟ ନା କ'ଣ? କିନ୍ତୁ ତା ସତ୍ତ୍ୱେ ଜାଣିଥାଅ, ଯେ ତ୍ୟାଗ କରିଛି, କଷ୍ଟ ସହିଛି, ସେ ହିଁ ବଡ଼ ମଣିଷ ହେଇଛି। ଦୁନିଆରେ ଯେତେ ଲୋକ ବଡ଼ ମଣିଷ ହେଇଛନ୍ତି ସମସ୍ତେ କିଛି ନା କିଛି କଷ୍ଟ ସହିଛନ୍ତି। ଏକ ପ୍ରକାର ଜାତୀୟ ଗୁଣ ରହିଛି କ୍ଷୀର, ବୁଝିପାରୁଛ? କ୍ଷୀର, ଦହି, ଲହୁଣୀ, ଘିଅ, ଏ ଏକ ଜାତୀୟ ପଦାର୍ଥ ନା ଅନ୍ୟ ପୃଥକ ଜାତୀୟ ପଦାର୍ଥ? ସମସ୍ତଙ୍କର ଦାମ ସମାନ କି? କ୍ଷୀରର ଦାମ ଯେତେ, ଦହିର ଦାମ ଟିକେ ବେଶୀ ନା କମରେ? ଦହିର ଦାମ ଯେତେ, ଲହୁଣୀର ଦାମଟା, ଲହୁଣୀ ଠାରୁ ଘିଅର ଦାମ କାହିଁକି? ଯିଏ ଯେତେ ନିଆଁରେ ବସିଲା, ଯିଏ ଯେତେ ମନ୍ଥନ ହେଲା, ଯିଏ ଯେତେ କଷ୍ଟ ସହିଲା, ତାର ଦାମ ବଢ଼ିଲା। ଶେଷରେ ଲହୁଣୀ ନିଆଁରେ ବସିଲେ ତ ଘିଅ ହୁଏ ନା, ବୁଝିପାରୁଛ ତ? ତାହେଲେ କଷ୍ଟ ସହିବାନି ଘିଅ କେମିତି ହବ? ଉନ୍ନତ କେମିତି ହବ? ସୁନା ଚାରିଟା ପରୀକ୍ଷାରେ ପରୀକ୍ଷିତ ହୁଏ। ସୁନାକୁ ପିଟାଯାଏ, ଘଷାଯାଏ, ପୋଡ଼ାଯାଏ, କଟାଯାଏ। ସୁନା ତିଆରି କରିବା ଯେତିକି ଦେଖିଥିବ ଗାଁରେ, ଇଏ ଚାରିଟା ଜିନିଷ ସହିଲା ବୋଲି ସେ ସୁନା। ଯେ ଚାରିଟା ଜିନିଷ ସହିବ ନାହିଁ ସେ କ'ଣ ହବ? ମାଟିକୁ ପରୀକ୍ଷା କଲେ ହବ? ହବନି। ଏଣୁ ଛାତ୍ର ଜୀବନ ଅମୂଲ୍ୟ ଜୀବନ, କିନ୍ତୁ ସେ ଅମୂଲ୍ୟ ଜୀବନରେ କଷ୍ଟ ବୋଲି କିଛି ଭାବିବ, କାରଣ ସଂଗ୍ରହ କରିବା ସମୟରେ କଷ୍ଟ ହୁଏ, ବ୍ୟୟ କରିବା ସମୟରେ ଆମକୁ ପୁରସ୍କାର ମିଳେ। ଗୋଟାଏ ତମେ ଭାଷଣଟିଏ ଦେବ, ଗୋଟେ ସୁନ୍ଦର ପ୍ରତିଯୋଗିତାରେ ତମେ ଗୋଟେ ସୁନ୍ଦର ଭାଷଣଟିଏ ଦେବ, ଦ୍ୱିପଦ କହିବ, ରାଷ୍ଟ୍ରଭକ୍ତି ସମ୍ପର୍କରେ କହିବ, ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କହିବ, କି ଭଗତ ସିଂ, ସୁଖଦେବ ଏମାନଙ୍କ ସମ୍ପର୍କରେ କହିବ। ତମେ ସଂଗ୍ରହ କରିବା, ଅଭ୍ୟାସ କରିବା, ବୁଝିବା ବେଳେ କଷ୍ଟ ହୁଏ ନା ନାହିଁ? କିନ୍ତୁ ଯେତେବେଳେ ମାଇକିରେ ତମେ କୁହ, ଅନ୍ୟମାନେ ତାଳି ମାରନ୍ତି, ସେତେବେଳେ ସୁଖ ଲାଗେ ନା ନାହିଁ? ତାହେଲେ କଷ୍ଟଟା ପ୍ରଥମେ ସହିଲେ ତାପରେ ସୁଖ ମିଳେ। କିନ୍ତୁ ମଣିଷ ବର୍ତ୍ତମାନ ଯେତେବେଳେ ଓଲଟା ବୁଝୁଛି, ଆଗେ ସୁଖ ନେବି ତାପରେ କଷ୍ଟ ସହିବି, କେମିତି ହବ? କଣ ବୁଝୁଛ ତ? ବର୍ତ୍ତମାନ ତମକୁ କଷ୍ଟ ସହିବା ପାଇଁ ପଡ଼ିବ।